ସାର୍, ଏଇଠି ଆଉ ଟିକେ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ମାଆମାନେ ଏକତ୍ରିତ ହୋଇ ଆଉ ଟିକେ ଅଧିକ ସୁବିଧା ପାଇବା ପାଇଁ ଆମର ଓଡ଼ିଶା ସରକାରଙ୍କର ମାଧ୍ୟମରେ ଆମେ କିଛି ଆଉ ଆଗକୁ ଆଗେଇବା ପାଇଁ, ଉଦ୍ୟୋଗୀ ହେବା ପାଇଁ ଯେଉଁ ଦେଲେ ଆମକୁ ସରକାର, ସେଇ ସମୟରେ ଆମେ ମାଆମାନେ ଏକତ୍ରିତ ହୋଇ ଗୋଟେ ଆମ ବ୍ଲକ ତରଫରୁ କାଫେ ତିଆରି କରିବା ପାଇଁ ଆଗ୍ରହ ପ୍ରକାଶ କଲୁ। ଆଉ ସେଇଠି ଓଡ଼ିଆମାନଙ୍କର ଖାଦ୍ୟ ଯାହା ଚାହିଦା ଥିବ, ତାକୁ ଆମେ କରିବା ପାଇଁ ଏଇ କାଫେରେ ନିଷ୍ପତ୍ତି ଗ୍ରହଣ କଲୁ। ଆମର ଗାଁ ଗହଳିରେ ଯାହା ସବୁ ଖାଦ୍ୟ ଖାଇବା ପାଇଁ ମିଳେ, ଏମିତିକିରି ଆମେ ଭାବିଛୁ, ଚିନ୍ତା କରିଛୁ ଯେ ଗାଁରେ ଆମର ପଖାଳ ହେଉଛି, ପଖାଳ କରିବୁ। ଗାଁରେ ଆମର ରୁଟି ସନ୍ତୁଳା ହେଉଛି, ରୁଟି ସନ୍ତୁଳା କରିବୁ। ଆଉ ଏଇଠି ଆମର ଟିଫିନ୍ ପାଇଁ ଯାହା ଯେମିତି ହେଉଛି, ଇଟିଲି, ଚକୁଳି, ଏମିତି ସବୁ ଆଇଟମ୍ କରିବା ପାଇଁ ନିଷ୍ପତ୍ତି ଗ୍ରହଣ ଆଗରୁ ଆମେ ବହୁତ କିଛି କରିଛୁ। ପକାଟିକେ ବଡ଼ି, ପାମ୍ପଡ଼ ଯାବତୀୟ ଜିନିଷ। ଆମର ଗାଁ ଗହଳିରେ ଛତୁ ଚାଷ, ମାଛ ଚାଷ, ଏମିତିକି ବହୁତ କିଛି ନେଇଥିଲୁ।
ଯେହେତୁ ଆମେ 10 ଜଣ ମହିଳା ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ କରିଛୁ, ଇଟାମାଟିର ପ୍ରତାପପ୍ରସାଦ ଗାଁର ମା ନାରାୟଣୀ ସ୍ୱୟଂ ସହାୟିକା ଗୋଷ୍ଠୀ। ଆମେ ତ ଲକ୍ଷ୍ୟ କରିଛୁ, ଏମିତି ତ ଘରେ ରହିଥିଲୁ, ଏମିତି କ'ଣ କରୁଛୁ କି ଆମେ 10 ଜଣ ମିଶିକି ଗୋଟେ ସଂଘ କଲୁ, ବସିଲୁ, ଆଲୋଚନା କଲୁ ଯେ ଆମେ କିଛି କରିବା, ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବା। ତେଣୁକରି ଆମେ 10 ଜଣ ମିଶିକି ବସିକି ଆଲୋଚନା କଲୁ ଯେ ସରକାରଙ୍କର ବିଭିନ୍ନ ଯୋଜନା ମାନ ଆସୁଛି ସବୁ, ସେଇ ଯୋଜନାରେ ଆମେ କେମିତି ସାମିଲ ହେବୁ। ତେଣୁକରି ଆମେ ଆମର ବ୍ଲକରେ ମିଶନ ଶକ୍ତି ତରଫରୁ ଆଗରୁ କିଛି କରିନଥିଲୁ, ଘରେ ବସି ରହୁଥିଲୁ। ଏବେ ଯେହେତୁ ସରକାରଙ୍କର ଏସବୁ ଯୋଜନା ଆସିଲା, ଏଇଥିରୁ ମିଶନ ଶକ୍ତି କାଫେ ଗୋଟେ ଖୋଲିକି ନିଜ ମାନେ ନିଜେ କିଛି ଇନକମ୍ କରିବୁ। ସେଇଥିପାଇଁ ଆମେ ହେଇପାରିବୁ ନିଶ୍ଚିନ୍ତ, କାହିଁକି ହେବନି? ସଶକ୍ତିକରଣ ହେଇପାରିବୁ। ଯେହେତୁ ସରକାର ଆମକୁ ଗୋଟେ ଘର ଯୋଗାଇଲେ, ତା ସହିତ ଟଙ୍କା ବି ଯୋଗାଇଲେ, ସେଥିରେ ଆମେ ଟିଫିନ୍ କରିପାରିବୁ, ଲସି କରିପାରିବୁ, ତନ୍ଦୁରୀ ଚାଏ କରିପାରିବୁ, ଆଉ ଟିଫିନ୍ ସେଣ୍ଟର ବରା, ଚପ୍, ତାପରେ ସିଙ୍ଗିଡ଼ା, ଏସବୁ ଜିନିଷ ଆମେ ତିଆରି କରିପାରିବୁ ନିଜେ ମହିଳାମାନେ। ଯେହେତୁ ଘରେ ବାହାରେ ଆମେ ମସଲା ଜିନିଷ ଅଧିକ ଖାଉଛେ, ଘରେ ଗୋଟେ ମା' ରୋଷେଇ କରିବ ବିନା ତେଲ ମସଲାରେ, ଆମେ ସେଇଟା ହିଁ ଏଠି ତିଆରି କରିପାରିବୁ। ଯେଉଁ ଗୋଟେ ଭେଲ୍ ଆଇଟମ୍ ଆମେ କରୁଛୁ, ଭେଲପୁରୀ ଆଉ ଲସି କରୁଛୁ, ତାପରେ ତନ୍ଦୁରୀ ଚାଏ କରୁଛୁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କ ସ୍ଲୋଗାନ ରହିଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଟା ଥିଲେ ତାଙ୍କୁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜରେ ଇନଭଲ୍ଭ କରିବା ପାଇଁ ରହିଛି, ଏସ୍ଏମ୍ଇରେ ତାଙ୍କୁ କନଭର୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ଯେହେତୁ ଯୋଜନା ରହିଛି, ଏଇଟା ମିଶନ ଶକ୍ତି ତରଫରୁ ଗୋଟେ ଛୋଟିଆ ପ୍ରୟାସ, ତାଙ୍କୁ ଗୋଟେ ବିଜନେସ୍ ଆକ୍ଟିଭିଟିଜକୁ ଆଣିବା ପାଇଁ ଏଇଟା ଗୋଟେ ମାନେ ଛୋଟିଆ ପ୍ରୟାସ କରାଯାଇଛି। ଆମର କଲେକ୍ଟରେଟ୍ରେ ଆମର ଗୋଟେ ମେସ୍ କ୍ୟାଣ୍ଟିନ୍ କରାଯାଇଛି ଏବଂ ସେଠି ବ୍ଲକ୍ ଅଫିସ୍ ଆଗରେ ମଧ୍ୟ ଗୋଟେ କାଫେ ଆଜି କରାଯାଇଛି। ଏଇଟା ସେଲ୍ଫ ହେଲ୍ପ ଗ୍ରୁପ୍ ତାଙ୍କର କରୁଛନ୍ତି, ତାଙ୍କ ଏଣ୍ଡେଭର କରୁଛନ୍ତି। ଏଠି ସେ କମର୍ସିଆଲ ଜିନିଷ। ଏଇଟା ଆମର ପ୍ରଶାସନ ତରଫରୁ ଯେମିତି କହିଲେ ବିଲ୍ଡିଂ କିମ୍ବା ପାଣି ଫ୍ୟାସିଲିଟିଜ୍ ହେଲା, ଇଲେକ୍ଟ୍ରିକ୍, ଏସବୁ ଜିନିଷର ସହଯୋଗ ରହିଛି। ଅନ୍ୟମାନେ ସେମାନେ ସେଲ୍ଫ ତାଙ୍କ ନିଜେ ମ୍ୟାନେଜ୍ କରୁଛନ୍ତି। ବ୍ୟାଙ୍କ ଲିଙ୍କେଜ୍ ତାଙ୍କର ଅଲଗା ଅଛି, ବଟ୍ ଏଇଠି ଯେଉଁ ଆକ୍ଟିଭିଟିଜ୍ ହେଲା ବର୍ତ୍ତମାନ, ଯେମିତି ସେଲ୍ଫ ହେଲ୍ପ ଗ୍ରୁପ୍ ନେଇକି ତାଙ୍କର ଓନ୍ ବିଜନେସ୍ କରୁଥିଲେ, ତାଙ୍କୁ ବର୍ତ୍ତମାନ ଗୋଟେ ଏଣ୍ଟରପ୍ରେନର ହିସାବରେ ଦେଖାଯାଉଛି। ସେ ଏଇଟା ସକ୍ସେସଫୁଲ୍ ହେଲେ ହୁଏତ ଆହୁରି ପ୍ରତି ବ୍ଲକ୍ ହେଡ଼କ୍ୱାର୍ଟର, ଏଇଟା ପ୍ରତି ବ୍ଲକ୍ ହେଡ଼କ୍ୱାର୍ଟରରେ ମଧ୍ୟ ହେବ। ଏଇ ଯେଉଁ ଜିନିଷଟା ଏକ୍ସପାଣ୍ଡ କରିବ, ଏଇ ଯେଉଁ ଛୋଟିଆ ଜିନିଷଟାର ସକ୍ସେସଫୁଲ୍ ହେଲେ ଏଇଟା ବଡ଼ ଆକାରରେ ବି ଭବିଷ୍ୟତରେ କରାଯିବ। ସେମାନଙ୍କୁ ଏଣ୍ଟରପ୍ରେନର କରିବା ହେଉଛି ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ।